ଆମେ ଅଛୁ ପାରାଦୀପ 18 ବାଙ୍କି ଯେଉଁ ମୁଖ୍ୟ ଫାଟକ ଅଛି। ଦେଖନ୍ତୁ କୋଉଭଳି ଭାବେ ଏଠି ଆଜି ଫାଟକକୁ ଲୋକମାନେ ଏଠି ଜନସାଧାରଣ ବନ୍ଦ କରିଛନ୍ତି, ଟାୟାର ଜଳିଛନ୍ତି। ଏଠି ଅଛନ୍ତି ଲୋକମାନେ, ତାଙ୍କର ପ୍ରତିକ୍ରିୟା ନେବା କ'ଣ ପାଇଁ ଆଜି ସେମାନେ ଫାଟକ ବନ୍ଦ କରିଛନ୍ତି। କ'ଣ କହିବେ ଏଠି କ'ଣ ପାଇଁ ଏଠି ଫାଟକ ଟାୟାର ଜଳୁଛି?
ଏ ହେଉଛି ପାରାଦୀପର ପ୍ରବେଶ ପଥ 18 ବାଙ୍କି। ଏଇପଟରେ ସମସ୍ତ ଭାରୀ ଯାନ, ବାଇକ୍ ଏବଂ କାର୍ ସବୁ ଏଣ୍ଟ୍ରି କରିଥାଏ। ଆଜି ଦୁଃଖର ବିଷୟ, 9 ନମ୍ବର ୱାର୍ଡ଼ ଉପେନ୍ଦ୍ର ଭୋଳଙ୍କ ପୁଅ ରାଜୁ ଭୋଳ, ଯାହା ବୟସ 22, ତାକୁ ଜେଏସ୍ଡବ୍ଲ୍ୟୁର ଏକ ଭାରୀ ଯାନ ଗଲାବେଳେ ଦୁର୍ଘଟଣାଗ୍ରସ୍ତ ହେଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଇଛି। ସେଇ ମୃତ୍ୟୁର ପ୍ରତିବାଦରେ ଆଜି ଦଳମତ ନିର୍ବିଶେଷରେ ପାରାଦୀପର ସମସ୍ତ ଯୁବକ, ଛାତ୍ର, ବୁଦ୍ଧିଜୀବୀ, ମହିଳା ଆମେ ଆକୁ ଘେରାଉ କରୁଛୁ, ରାସ୍ତା ଅବରୋଧ କରିଛୁ। ଏହି ସକାଶେ 18 ବାଙ୍କିରୁ ଦୋଛକି ପାଲଟିଛି ମରଣ ଯନ୍ତା। ଆ ଦେହରେ କୌଣସି ରାଜନେତା, କୌଣସି ସରକାର, କୌଣସି ପ୍ରଶାସନର ଚିନ୍ତା ନାହିଁ କି ନିଘା ନାହିଁ। ଏଠି କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଛି, ସେ ଆଦାୟ ଯାଉଛି କୁଆଡ଼େ? ରାସ୍ତାର କମ୍ୟୁନିକେସନ୍ ଡେଭଲପମେଣ୍ଟ ହେଉନି। ତେଣୁ ଯେପର୍ଯ୍ୟନ୍ତ ରାସ୍ତାର ସୁବ୍ୟବସ୍ଥା, ଯେଉଁ ରାଜେନ୍ଦ୍ର ଭୋଳ ଆଜି ମୃତ୍ୟୁବରଣ କରିଛନ୍ତି, ତା ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ତା ପରିବାରକୁ ଯିଏ ଅଛନ୍ତି ତାଙ୍କୁ ନିଯୁକ୍ତି ମିଳୁ, ଜେଏସ୍ଡବ୍ଲ୍ୟୁ କମ୍ପାନୀ ୟାକୁ ଏକ ପୋଷ୍ୟ ପରିବାର ରୂପେ ଗ୍ରହଣ କରୁ, ଆଗାମୀ ଦିନରେ ଏଭଳି ଦୁର୍ଘଟଣା ନ ଘଟିବା ପାଇଁ ସଜାଗ ହେଉ ପ୍ରଶାସନ, ତାପରେ ରାସ୍ତା ଅବରୋଧ ହଟିବ। ନହେଲେ ଅବରୋଧ 24 ଘଣ୍ଟା ହେଉ କି 72 ଘଣ୍ଟା ହେଉ କଣ୍ଟିନ୍ୟୁ କରିବ। ଆମେ ଆର ମୁଖ୍ୟ ଭାଗରେ ରହିବୁ ଏବଂ ପ୍ରଶାସନକୁ, ସରକାରଙ୍କୁ, ପୋଲିସକି ଅଡ଼ୁଆରେ ପକାଇବୁ ଏ ଦୁର୍ଘଟଣାକୁ ନେଇ।
ଯାହା ଦେଖୁଥିଲେ, ଏଠି ଲୋକମାନେ ବହୁ ଉତ୍ତେଜିତ ଅଛନ୍ତି ଏବଂ ଜଣକ ନ୍ୟାୟ ପାଇଁ ଏଠି ରାସ୍ତାର ଅବରୋଧ କରିଛନ୍ତି। ଏଠି ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବେ ଆପଣ ଏଠି
ମୁଖ୍ୟ ଫାଟକ ହେଲା 12:45 ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଜେଏସ୍ଡବ୍ଲ୍ୟୁ ଗାଡ଼ି ଆକ୍ସିଡେଣ୍ଟ କରିଛି। ଆଉ ଜେଏସ୍ଡବ୍ଲ୍ୟୁ ଆକ୍ସିଡେଣ୍ଟ ହେବାରେ ନେରୁମାଳାରେ ଯେଉଁ ମାନେ ଅତି ସଙ୍କଟାପୂର୍ଣ୍ଣ ରାସ୍ତା ସବୁବେଳେ ପାଇଁ। ଏବେ ଆପଣ ଦେଖିଥିବେ, ମାସକ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତାପରେ ପୁଣି ଏବେ ଆକ୍ସିଡେଣ୍ଟ। ଆପଣ ଶୁଣନ୍ତୁ ଯେ ବାରମ୍ବାର ଯଦି ଲୋକ ଏଇଭଳିଆ ଅସୁବିଧାରେ ପଡ଼ିବେ ଯେ ପାରାଦ୍ୱୀପର ଜନବାସିନ୍ଦା କେମିତି ସୁରକ୍ଷିତ ରହିବେ? ଆପଣ କୁହନ୍ତୁ, କ'ଣ କରାଯିବ ଏଇ ଭିତରେ ଆପଣ?
କ'ଣ ରହିଛି ଦାବି, ମୁଖ୍ୟ ଦାବି ଏଠି?
ମୁଖ୍ୟ ଦାବି, ଯିଏ ଆକ୍ସିଡେଣ୍ଟ ହେଇଛନ୍ତି ସେ ବାପା ମାର ଗୋଟାଏ ପୁଅ, ତାଙ୍କ ପାଇଁ ସଠିକ୍ ନ୍ୟାୟ ମିଳୁ, ତାଙ୍କ ପାଇଁ ସଠିକ୍ ନ୍ୟାୟ ମିଳୁ। ଆଉ ବାରମ୍ବାର ଇଏ ଆକ୍ସିଡେଣ୍ଟରୁ କେମିତି ଲୋକ ବଞ୍ଚିତ ହୁଅନ୍ତୁ, ସେୟା ମୋର ପ୍ରଥମ ଦାବି।
ଏଠି ଦେଖୁଥିବେ ଲୋକମାନେ ବହୁତ ଉପରେ ଏଠି ସ୍କୁଲ ପିଲା, କଲେଜ ସେମାନଙ୍କୁ ଛଡ଼ାଯାଉଛି, କିନ୍ତୁ ଅନ୍ୟ ଯେକୌଣସି ଏଠି ଜଣେ ଏଠିକାର ସ୍ଥାନୀୟ କାଉନସିଲର ଅଛନ୍ତି, ତାଙ୍କୁ ପଚାରିବା କ'ଣ ପାଇଁ ଏଠି କାହିଁ ଆଜି ଏଠି ଲୋକ ଉତ୍ତେଜିତ ହେଇଛନ୍ତି, କ'ଣ ପାଇଁ ଏଠି ରାସ୍ତା ଅବରୋଧ କରାହେଇଛି।
ପ୍ରାୟ 12:30ରୁ 1 ଭିତରେ ନେହେରୁ ବଙ୍ଗଳା ରୋଡ଼, ଆପଣମାନେ ଜାଣିଛନ୍ତି ନେହେରୁ ବଙ୍ଗଳା ରୋଡ଼ ଏକ ପିକନିକ୍ ସ୍ପଟ୍ ନେହେରୁ ବଙ୍ଗଳା। ଆଉ ସେ ରୋଡ଼ଟି ହେଉଛି ବିଶେଷ କରି ଫିସରୀ ବେସ୍ ରୋଡ଼ଟା। ସେଠି ସାଧାରଣ ଲୋକଙ୍କର ଯାତାୟାତ ବାଟଟା। ପ୍ରାୟ 12:30ରୁ 1 ହେବ, ଜଣେ ନିରୀହ ପିଲା କେତେଜଣ ଯାଉଥିଲେ, ସ୍କୁଟିରେ ଯାଉଥିଲେ, ନେହେରୁ ବଙ୍ଗଳାରୁ ଆସୁଥିଲେ, ଆମର ଏଇ ପାରାଦୀପ ବୃନ୍ଦାବନ କଲୋନୀ ପିଲା। ସେ ତାକୁ ଜେଏସ୍ଡବ୍ଲ୍ୟୁର ଭାରି ଯାନ, ତାଙ୍କର ଯେଉଁ ଟ୍ରକ୍ ସେପଟରେ ଯିବା ଆସିବା କରିକି ସେଇ ହେଭି ରେସ୍ରେ ଆସିକି ସେଇ ସ୍କୁଟିକି ଧକ୍କା ଦେବା ପରେ ସେ ପଡ଼ିକି ତା ସେଇ ଲୋକଟି ମୁଣ୍ଡ ଉପରେ ଗାଡ଼ି ଚଢ଼ିକି ଲୋକଟି ସେଇଠି ସ୍ପଟ୍ ଡେଥ୍। ଲୋକଟି ନୁହେଁ, ସେଇ ଛୋଟ ପିଲାଟି, 20-22 ବର୍ଷର ପିଲାଟି, ସେ ନିରୀହ ପିଲାଟି ସେଇଠୁ ତାର ସ୍ପଟ୍ ଡେଥ୍ ହେଇଛି।
ଆଉ କ'ଣ ଏବେ ଦାବି ରଖୁଛନ୍ତି କ'ଣ?
ଦାବି କ'ଣ, ଆମେ ସେଠୁ 1 ବେଳ ଠାରୁ ନେହେରୁ ବଙ୍ଗଳା ରାସ୍ତାରେ ରାସ୍ତା ରୋକ କରିଥିଲୁ। ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଯାଇକି ରାସ୍ତା ରୋକ କରିଥିଲେ। ସେ ପର୍ଯ୍ୟନ୍ତ ଆମର ଥାନା ଅଧିକାରୀମାନେ ପହଞ୍ଚି ଶୃଙ୍ଖଳାର ସହିତ କେମିତି ଆମମାନଙ୍କୁ ବୁଝାବୁଝି କରୁଥିଲେ, ନାଇଁ ଷ୍ଟ୍ରାଇକ୍ ଭାଙ୍ଗ, କିଛି ବନ୍ଦ ବାନ୍ଧ କରନା। କିନ୍ତୁ ସେମାନେ 12ଟା 1 ବେଳ ଠାରୁ ଅପେକ୍ଷା କରି ଏବେ ସୁଦ୍ଧା ଅଛନ୍ତି। ଆମେ ସେଠୁ ଆସିକି 18 ବାଙ୍କି ଗେଟ୍ ବନ୍ଦ କରୁଛୁ, କିନ୍ତୁ ଜେଏସ୍ଡବ୍ଲ୍ୟୁର କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଦେଖା ନାହିଁ ତାଙ୍କର।
ପ୍ରଶାସନିକ ଅଧିକାରୀ କିଏ ପହଞ୍ଚନ୍ତି କି?
କୌଣସି ପ୍ରଶାସନିକ ଅଧିକାରୀ ଜେଏସ୍ଡବ୍ଲ୍ୟୁର ଆସିନାହାନ୍ତି। କେବଳ ଆମର ଥାନା ଅଧିକାରୀମାନେ ଶୃଙ୍ଖଳାର ସହିତ ଏଠି ଅଛନ୍ତି। ଆମେ ବି ତାଙ୍କ କଥା ଅବମାନନା କରୁନୁ, ଆମେ ଶୃଙ୍ଖଳାର ସହିତ ଆମେ ରାସ୍ତା ରୋକ କରୁଛୁ।
ସ୍ଥାନୀୟ ଜଣେ ବିଧାୟକ ଯିଏକି ମନ୍ତ୍ରୀ ହେଇଛନ୍ତି, ଏ ଜାଗାରେ ଏଭଳିଆ ପରିସ୍ଥିତି ଘଟିଲା ପରେ ତାଙ୍କର କେହି ଆସି ଏଠି ଏ ଜାଗାରେ ପହଞ୍ଚନ୍ତି ଲୋକମାନଙ୍କୁ ବୁଝାସୁଝା କି ଭଲ କୌଣସି
ମୁଁ ଆଉ ଦୁଃଖର ସହିତ, ଦୁଃଖ ଆଉ ପରିତାପର ସହିତ କହୁଛି, ଜଣେ ଜନପ୍ରତିନିଧି ହିସାବରେ ଶିଳ୍ପ ଭିତ୍ତିକ ବନ୍ଦର ପାରାଦୀପ ବନ୍ଦର, ଏହି ଅଞ୍ଚଳରେ ଏଭଳି ଭାବରେ ଦୁଃଖଦ ଘଟଣା ଘଟିଛି, ଗୋଟେ ପରିବାର ଭାସି ଯାଇଛି, ଗୋଟେ ନିରୀହ ଜୀବନ ଚାଲିଯାଇଛି। ଏପର୍ଯ୍ୟନ୍ତ ସେ ମନ୍ତ୍ରୀ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ, କାହାର ନିଘା ନାହିଁ, କାହାର ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ତେଣୁ ଆମେ ଭାବୁଛୁ ସେଇ JSW କର୍ତ୍ତୃପକ୍ଷ ହୁଅନ୍ତୁ ବା ଆମର ମନ୍ତ୍ରୀ ବା ସାଂସଦ ହୁଅନ୍ତୁ, ତାଙ୍କ ଭିତରେ କିଛି ଭିତରେ ବୁଝାମଣା ହେଇଯାଇପାରିଥାଏ। କାରଣ ଗୋଟାଏ ବେଳୁ ଆସିକି 4ଟା 5ଟା ବାଜିବ, ଏପର୍ଯ୍ୟନ୍ତ କୌଣସି ଅଧିକାରୀ, JSWର ଅଧିକାରୀ କୌଣସି ଦେଖା ନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ସେ ଅଧିକାରୀ ଆସିକି ଆମ ସହିତ କଥା ନ ହୋଇଛନ୍ତି ବା କଥା କ'ଣ ହେବେ, କିଛି ଗୋଟେ ଡିସିସନ୍ ଯେମିତି ସ୍ଥାୟୀ ଡିସିସନ୍ କିଛି ନ ହୋଇଛି, ଆମେ ଏଇଠାରେ ବସିକି ରହିଲୁ। ଯେତେ ଦିନ ପର୍ଯ୍ୟନ୍ତ ଇଏ କିଛି ସମାଧାନ ନ ହୋଇଥିବ, ଆମେ ମହିଳାମାନେ, ମାଆମାନେ ସମସ୍ତେ ଆସି ଏଇ ରାଜରାସ୍ତାରେ ବସିବୁ।
ଯାହା ଦେଖୁଥିଲେ, ଦେଖିବା କେଉଁ ପର୍ଯ୍ୟନ୍ତ ଏ ଚାଲିଛି। ଏ ଯେଉଁ ଅବସ୍ଥା ଲୋକମାନେ ଦେଖୁଛନ୍ତି, କେଉଁ ଭଳିଆ ବିଭିନ୍ନ ଲୋକ ଏହାର ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ଏବଂ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଇଛି। ସ୍ଥାନୀୟ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ପର୍ଯ୍ୟନ୍ତ ପ୍ରଶାସନ ଏଠି ପହଞ୍ଚୁଛି, ଲୋକମାନଙ୍କ ଦୁଃଖ ବୁଝୁଛି, ଦେଖିବାକୁ ବାକି ରହିଲା। ପାରାଦୀପରୁ ବିରୋଧ ରିପୋର୍ଟ, G99 news.